କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକକୁ ନେଇ ଆପତ୍ତି ଓ ପ୍ରତିବାଦ। ଗତକାଲି ପୁଷ୍ୟା ନକ୍ଷତ୍ର ତିଥିରେ ଅଚ୍ୟୁତ ସାମନ୍ତଙ୍କର ପୁଷ୍ୟାଭିଷେକ ସମୟର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତାତିଛି ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ତୁରନ୍ତ କ୍ଷମା ମାଗିବା ଦାବିରେ ପୁରୀରେ ହୋଇଛି ବିକ୍ଷୋଭ। ସେପଟେ କିଟ୍ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ଶ୍ରୀମନ୍ଦିର ପରମ୍ପରାକୁ ଅନୁକରଣ କରିଛୁ।
ମୁଣ୍ଡରେ ପଗଡ଼ି, ହାତରେ ରାଜ ତରବାରୀ, ଆଉ ଉପରେ ପାଟ ଛତ୍ରୀ। ତାପରେ ବ୍ରାହ୍ମଣମାନଙ୍କ ମନ୍ତ୍ରୋଚ୍ଚାରଣ ସହ ଅଭିଷେକ ନୀତି। ଆଜି ଦିନ ତମାମ ସୋସିଆଲ ମିଡିଆରେ ଏଭଳି କିଛି ଫଟୋ ଭାଇରାଲ ହୋଇଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର। ଦେଖିଲେ ବି ଲାଗୁଛି ସତେ ଯେମିତି ତାଙ୍କର ରାଜ୍ୟ ଅଭିଷେକ ଚାଲିଛି। କଥାଟା ବି ପ୍ରାୟ ସତ। ଗତକାଲି ପୁଷ୍ୟା ନକ୍ଷତ୍ର ତିଥିରେ ଅଚ୍ୟୁତ ସାମନ୍ତଙ୍କର କୁଆଡ଼େ ଏମିତି ଆଡ଼ମ୍ବର ସହକାରେ ହୋଇଛି ପୁଷ୍ୟାଭିଷେକ, ଯାହାକୁ ପରମ୍ପରା ବିରୋଧୀ ଦର୍ଶାଇ ତୀବ୍ର ପ୍ରତିବାଦ କରିଛନ୍ତି ଶ୍ରୀଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ଏମିତିକି ଅଚ୍ୟୁତ ସାମନ୍ତ ତୁରନ୍ତ କ୍ଷମା ମାଗିବା ଦାବିରେ ପୁରୀ ସିଂହଦ୍ୱାର ଆଗରେ ହୋଇଛି ଜୋରଦାର ବିକ୍ଷୋଭ।
କଂସ ରାଜା କିଛି ଦିନ ପାଇଁ ରାଜା ହେଉଛି ବୋଲି କଂସ ସେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ନିକଟରେ ମୁଣ୍ଡ ନୁଆଇଁ ସମୁଦ୍ରରେ ସ୍ନାନ କରି ପାପ ଧୋଉଛି। ତେଣୁକରି ଏଭଳି ଏକ ଅବସରରେ ଆପଣ ନିଜକୁ ଯେଉଁ ରାଜା ବୋଲି ଘୋଷଣା କରିକି ପୁଣି ଆକୁ ଟିଭିରେ ଦେଖେଇଲେ, ଭାଇରାଲ କଲେ, ନ୍ୟୁଜ୍ରେ ଆସିଲା, କେତେ ଲଜ୍ଜାଜନକ କଥା। କିନ୍ତୁ ଯଦି କ୍ଷମା ନ ମାଗିବ, 48 ଘଣ୍ଟା ପରେ ଏତଲା ଦିଆଯିବ, ଘେରାଉ କରାଯିବ, ଗିରଫ ପାଇଁ ଦାବି କରାଯିବ।
ସେ ଆତ୍ମଘୋଷିତ ଭାବେ ନିଜକୁ ଗୋଟେ ରାଜା ଆମ ଗଜପତି ମହାରାଜଙ୍କର ସମତୁଲ୍ୟ ଭାବିଲେ। ରାଜାଧିରାଜ ଗଜପତି ମହାରାଜଙ୍କର ମର୍ଯ୍ୟାଦା ହାନି ହେଇଛି। ନିଜର ଅହମିକା ଏବଂ ଆମର ଗୌରବ ପ୍ରତି ଆମର କୁଠାରଘାତ ହେଲା, ଆମକୁ ବହୁତ ବାଧିଛି, ଆମେ ମର୍ମାହତ ହେଇଛୁ। ତ ଆଜି ତାର ପ୍ରତିବାଦ ଆମେ ଏଠି ଜଗନ୍ନାଥଙ୍କ ସମ୍ମୁଖରେ କରୁଛୁ।
ଉତ୍କଳୀୟ ଓ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରତିବର୍ଷ ପୁଷ୍ୟା ନକ୍ଷତ୍ର ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ପୁରୀ ଗଜପତିଙ୍କ ରାଜ୍ୟାଭିଷେକ ହୋଇଥାଏ, ଯାହାକି ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଗତକାଲି ପୁରୀ ଶ୍ରୀନହରରେ ସମ୍ପନ୍ନ ମଧ୍ୟ ହୋଇଛି। ତେବେ ଅଚ୍ୟୁତ ସାମନ୍ତଙ୍କ ଏଭଳି ଅଭିଷେକ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ବୋଲି ଉଠିଛି ଅନେକ ପ୍ରଶ୍ନ। ଏମିତିକି ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେପଟେ ଅଚ୍ୟୁତଙ୍କ ପୁଷ୍ୟାଭିଷେକ ନୀତି ନେଇ ପ୍ରତିକ୍ରିୟା ରଖିଛନ୍ତି କିଟ୍ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ।
ତୁମେ କାହିଁକି ଗଜପତି ହେବା ପାଇଁ ଇଚ୍ଛା କରିବ? ଯେଉଁ ବ୍ୟକ୍ତିତ୍ୱ ସହିତ ଓଡ଼ିଶାର ଜନଗଣର ଭାବନା ଏବଂ ଆବେଗ ଜଡ଼ିତ ହେଇଛି, ସେ ଆବେଗକୁ ଧୂଳିସାତ କରିବା ପାଇଁ ତମେ ଗୋଟେ ପ୍ରକାର ଦୁଃସାହସ କରିଛ। ଯେଉଁ ବ୍ରାହ୍ମଣମାନେ ମଧ୍ୟ ଏହାକୁ କରିଛନ୍ତି, ଅର୍ଥଲୋଭରେ ହେଉ ବା ଭୟରେ ହେଉ, ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ ସମଭାବରେ ଏଇ ଦିଗରେ ପାପୀ।
ଅସୁବିଧାଟା କ'ଣ ହେଲା ଏଥିରେ? ହଠାତ୍ ଆମେ ରାଜା ହେଇଗଲୁ କ'ଣ? ଏଇଟା ଗୋଟେ ଅଛି କି ଯେ ଗୋଟେ କ'ଣ ରାଜାଙ୍କର ଶାସନ ଚାଲିଛି ଏବଂ ଏଇଟା ହେଉଛି ଧର୍ମର କଥା। ମୁଁ କିଛି ବୁଝିପାରୁନି ଏଇ ଭ୍ରାନ୍ତ ଧାରଣା ସବୁ କାହିଁକି ହେଉଛି। ଆମେ ଏଟାକୁ ଶ୍ରୀକ୍ଷେତ୍ର ପୂଜା ଏମିତି ହେଉଛି ବୋଲି ଚିନ୍ତା କରିକି କରୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଶ୍ରୀତମ ମହାଜନଙ୍କ ରିପୋର୍ଟ, ଓଟିଭି।